ହୟ ଗୋ ମା, ଏଡ଼କି ଦୁଃଖେ 30,000 ଗଣୁଛ ନା ନେଇ ପଚରାତେ ନେଇ ହେଲାଟା। ମାଲିଆ ଯିବା ତାଙ୍କର 30,000। ଇ 16 ସହସ୍ର ଗୋପୀ କେନ୍ ଦିନେ କେନ୍ କଲର ଡ୍ରେସ ପିନ୍ଧିଲେ ଯେ 16 ସହସ୍ର ଗୋପୀ କେ କେତେ ଥର କହିମି ଆଜ୍ଞା? ପହଲା କହ, ହେ କଥା ଆଗ କହ। ଗୁଠେ ବି ନେଇଯିବ କେନାଡୁ ଇଠାନୁ ଉଠି କରି। ସଖା, ଇ ଦଶହରା ମାସେ ମା ପୂର୍ଣ୍ଣମୀ ଦିନେ ଆର୍ ପୂଜା ପାଉଛୁ ମା ନା ପାଲିନେ। ଇ ଦଶହରା ମାସେ ମା ନିଶା ରାତିରେ ପୂଜା ପାଉଅଛୁ ଗୋ ଘରେ ଘରେ। ମାଗେଶ୍ୱରୀ ମଗ ପାଦ ଖଣ୍ଡ ମାଗେଶ୍ୱରୀ ଗୋ। ଇଏ ବାଗ ସୁନ୍ଦର ଡାକୁଛେ ମାଗୋ, ମନ୍ଦିର ଭିତରୁ ଆଗୋ ବାହାରି, ମନ୍ଦିର ଭିତରୁ ଆମା ବାହାରି। ସଖା, ସେ ପାଟଖଣ୍ଡ ମହାମାଇ କେନୁ ଉତ୍ପନ୍ନ ହେଇଛନ୍? ଆଗ ଦୁର୍ଗାଙ୍କର ଅଙ୍ଗରୁ ମାତି ହେଇଛୁ ଜାତ। আর ବିଶ୍ୱ ବ୍ରହ୍ମାଣ୍ଡ କେ ଦେଖୁଛୁ ମାଗୋ ତୁଇ ଆଦି ମାତ। ଗୋ ଦୁର୍ଗାଙ୍କର ଅଙ୍ଗରୁ ମା ହୋଇଛୁ ଜାତ।
ଆଚ୍ଛା।
আর ବିଶ୍ୱ ବ୍ରହ୍ମାଣ୍ଡ କେ ଦେଖୁଛୁ ମାଗୋ ତୁଇ ଆଦି ମାତ। ସୁନ୍ଦର କରିନି ମାଗୋ ଭବାନୀ, ମାଗୋ ଭବାନୀ ମାଗୋ। ସଖା, ମା ପଟ ଖଣ୍ଡା କେ ଆଜି ଆମେ କାଣା ପାମା ଯେ କାଣା ଦେମା?
କାଣା ଦେମା?
ଏ ମାଗୋ ଚଣ୍ଡାଲ ଦେଖୁଛେ ମୁଡ଼ିଆ ମାରି, ମୁଡ଼ିଆ ମାରି ମା। ଇଏ ବାଗେ ସନ୍ତାନ ଡାକୁଛେ ମାଗୋ, ମନ୍ଦିରରୁ ଆଗୋ ବାହାରି। ସଖା, ସୁବାହୁ ଦ୍ୱାପର ଯୁଗରେ ଯେତେବେଳେ କଂସ ଜନ୍ମ ହେଲା, ସେ କଂସର ଭାରା ପୃଥିବୀ ଦେଇ ବି ସହି ନେଇ ପାରିଲା। ଯେ କରି ନିଜା ବିଷ୍ଣୁ କେ ତମ କରୁଛେ, ହେ ପ୍ରଭୁ, ତୁମେ ଯଦି ମର୍ତ୍ତ୍ୟରେ ଜନ୍ମ ନେଇ ହେବ ଆରେ କଂସକେ ଯଦି ନେଇ ମାରବ, ପୃଥିବୀ କେ ଅତ୍ୟାଚାର କରିଦେବ ବୋଲୁଛେ।
ବେଶ ବେଶ। ଅତ୍ୟାଚାର କରିଦେବା ବୋଲୁଛି।
ସଖା, ଇ ସମୟରେ ନିଦା ବିଷ୍ଣୁ ଭୈରବୀ କେ କହୁଛନ୍, ଗୋ ଭୈରବୀ, ତୁଇ ଯଶୋଦାର ଗର୍ଭରେ ଜନ୍ମ ହେବି ବିଜୁଳି କନ୍ୟା ରୂପେ।
ହଁ। କାଁ ବୋଲୁଛନ୍? ହଁ। ହଁ ବାବୁ କୈଳାସ।
ସଖା, ଆର୍ ମୁଇଁ ଦେବକୀର ଗର୍ଭରେ କୃଷ୍ଣ ଅବତାର ହେମି।
ହଁ। ଆଚ୍ଛା।
ସେ ଭୈରବୀ କହୁଛନ୍, ମୁଇଁ ଯଦି ଯଶୋଦାର ଗର୍ଭରେ ବିଜୁଳି କନ୍ୟା ରୂପେ ଜନ୍ମ ହେମି, ମତେ ପ୍ରତିଦିନ, ମତେ ସବୁଦିନ ତୁଇ ବଲି ଖାଇବାକେ ଦେବୁ, ତାହେଲେ ମୁଇଁ ମର୍ତ୍ତ୍ୟରେ ଜନ୍ମ ହେମି, ନହେଲେ ନି ହୁଏ।
ହଁ। ବେ। ଆଚ୍ଛା। କାଁ ବୋଲି ଦରକାର? ଛେଲ ମେଲଛା ବୁକା ଗର୍ରା କୁକୁରା?
ମଣିଷ ବୋଲି।
ବୁଆ ଗୋ ବୁଆ, ଏଇଟା କୃଷ୍ଣ ଠାନେ ସତ୍ କରାଲେ।
ସଖା,
ଏଇଟା।
କୃଷ୍ଣକେ କହିଲେ, ମୁଇଁ ଯଦି ମର୍ତ୍ତ୍ୟରେ ଯଶୋଦାର ଗର୍ଭରେ ବିଜୁଳି କନ୍ୟା ରୂପେ ଜନ୍ମ ହେମି, କେବଳ ମତେ ପ୍ରତିଦିନ ମଣିଷ ବୋଲି ଖାଇବାକେ ଦେବ।
ହଁ। ହଁ। ମତେ ମଣିଷ ରକ୍ତ ଦରକାର ବୋଇଲେ।
ବିଷ୍ଣୁ ଭଗବାନ ତ୍ରିବାର ସତ୍ୟ ସତ୍ୟ କରିଦେଲେ।
ହଁ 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 ହଁ।
ସଖା, ସେ ଭୈରବୀ ବିଜୁଳି କନ୍ୟା ରୂପେ ଜନ୍ମ ହେଲା।
ଏ।
ସେ କଂସ ନେଇକରି ଯେତେବେଳେ ଦର୍ପଣ ଶିଲାରେ ମାରିଦେଲା, ସେ ଯାଇକରି ଗୋପପୁରେ ଇ ପ୍ରତ୍ୟେକ ଜାଗାରେ କାଳୀ ରୂପରେ ପୂଜା ପାଉଛନ୍।
ହଁ ହଁ। ଆଚ୍ଛା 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 ଆଚ୍ଛା।
ସଖା, ସେ କୃଷ୍ଣ ଭଗବାନ କେ କହୁଛନ୍, ମତେ ତ ତ୍ରିବାର ସତ୍ୟ କରିଥିଲ, ଆର୍ ଆଜିର ଦିନ ମୁଇଁ ସବୁଦିନ ଖାଇବି, ମତେ ଦିଅ ବୋଇଲେ।
ହଁ ହଁ ହଁ। କାଁ ବୋଲୁଛନ୍? ହଁ ହଁ। ଦେହ ବୋଇଲେ।
ସେଥିର୍ ଲାଗି ଗୁଟ ଗୁଟ କରି ଅଷ୍ଟମଲ୍ଲକେ ଖାଇଲା, କଂସକେ ଖାଇଲା, ମହାଭାରତ ଯୁଦ୍ଧରେ ଯେତେ ରକ୍ତ ସବୁ ଖାଇଲା।
ବେଶ ବେଶ। ହଁ। ଖାଲା।
ସଖା, ସେ କାଳୀ ସେତିକିରେ ବି ସନ୍ତୁଷ୍ଟ ନି ହେଲା।
ହଁ ହଁ। ସନ୍ତୋଷ ନି ହେଲା।
ଆର୍ କହେଲା କୃଷ୍ଣ ଭଗବାନ କି, ସଖା, ମୁଇଁ ଏତିକିରେ ତୃପ୍ତି ନେଇ ହୁଏ, ତୋର ଯଦୁବଂଶକେ ଦେ ଖାଇମି, ନହେଲେ ମୁଇଁ ତୋର ରକ୍ତକେ ପିଇମି ବୋଇଲା।
ହଁ ହଁ। ହଁ ହଁ। ପିମି ବୋଇଲା।
ଯଦୁବଂଶକେ ବି ଖାଇଲା, ଲାଷ୍ଟକେ କୃଷ୍ଣଙ୍କର ରକ୍ତ ବି ପିଇଦେଲା।
ହଁ। ନେଇ ଚୁହିବା କା ଟୋହେଇ ଲୋ ହେଡାର କା କରବା ନା।
ସେତିକିରେ ବି କାଳୀ ସନ୍ତୁଷ୍ଟ ନେଇ ହେଲା।
ହଁ ହଁ।
ଆର୍ କୃଷ୍ଣକେ ବର ମାଗିଛି।
ଆଚ୍ଛା ଆଚ୍ଛା।
କାଁ ବୋଲିକରି?
କାଁ ବୋଲେ?
ମୁଇଁ କଳି ଯୁଗେ ମୁଇଁ ପୂଜା ପାଇମି, ଆର୍ ପ୍ରତୀକ ବର୍ତ ଇଟା ମୁଇଁ ଅସୁର ମାନକେ ସିନା ପାନ କରୁଛେ, ବୁକା ଗର୍ରା ଖାଇ ବସମି।
ହଁ ହଁ। ହଁ ହଁ। আর କା କରବା ମନୁଷ ବଲି ନି ପାରଲେ ଯେନ୍ତା କଲେ ଆମେ ଯଦି ଭାତ ନେଇ ପାରଲେ ଯେନ୍ତା କର ତ ବୋଲେ ଜାଣା ହେନ୍ତା ହେନ୍ତା ଯାର ମାନେ।
ସଖା, ବୁକା ଗର୍ରା ଯେତେବେଳେ ଖାଇମି ବୋଲା, ଇ କଥା ଏତ୍କିରେ ଥାଉ।
ହଁ। ଆଚ୍ଛା ଆଚ୍ଛା।
ଯେତେବେଳେ ଭଗବାନ ବିଷ୍ଣୁ କୃଷ୍ଣ ଅବତାର ହେଇଛନ୍, ସେ କଂସକେ ମାରବାର ଲାଗି ଯେ ବସୁଦେବ ଗୁପ୍ତରେ ଗୋପପୁରକେ ଛାଡ଼ିକିରି ଯାଇଛି।
ହଁ ହଁ। ବେଶ ବେଶ। ଆଚ୍ଛା ଆଚ୍ଛା ଆଚ୍ଛା।
ସେ ଗୋପପୁରେ କୃଷ୍ଣ କେନ୍ତା କଲେ?
କେନ୍ତା କଲେ?
ମୁଇଁ ତ ଗୋପପୁରର ଦୁଲା ରାଜା, ଦୁଲା ରାଜା,
ରାଜା। ଏ ମୁଇଁ ତ ଗୋପପୁରର ଦୁଲ୍ହା ରାଜା, ଦୁଲ୍ହା ରାଜା।
ମୁଇଁ ତ ଗୋପପୁରର ଦୁଲା ରାଜା, ଦୁଲା ରାଜା।
ଏ ଢକଲ ମାରି।
ସଖା, ଏ ଘରେ ନେଇ ଦେଖିଲେ ମତେ, ଚନେ ନେଇ ଦେଖିଲେ ମତେ, ଘରେ ନେଇ ଦେଖିଲେ ମତେ ରେ, ଚନେ ନେଇ ଦେଖିଲେ ମତେ। ସଖା, ଭକ୍ତିର ପ୍ରୀତି ନାହିଁ ଯାର।
ସେ କେନ୍ତା ପାଇବ ପୟର?
କୃଷ୍ଣ ଭଗବାନ କେ ଗୋପପୁରେ ଗୋପୀ ମାନେ ଘରେ ନେଇ ଦେଖିଲେ ସେ କେନ୍ତା କରୁଥିଲେ?
କେନ୍ତା କରୁଥିଲେ?
ମତେ କରୁଥିଲେ ନୁରା ପୂଜା, ନୁରା ପୂଜା, ମୁଇଁ ତ ଗୋପପୁର ଦୁଲା ରାଜା, ଦୁଲା ରାଜା। ସଖା, ଗୋପୀମାନେ କୃଷ୍ଣଙ୍କର ଭକ୍ତିରେ ସଦା ସର୍ବଦା ମାତିଥିଲେ। ତେଣୁକରି ଦିନେ ଗୋପୀମାନେ କେନ୍ତା କଲେ? ଆରେ ଦିନେ ଗୋପୀମାନେ ସାଙ୍ଗସାଥି ଗଇ ଯମୁନାକେ ଗଲେ, ଆର୍ ବାଲିର ଚଉରା ଫୁଲର ମଡୁଆ ସେଠାନେ କରିଥିଲେ। ଦିନେ ଗୋପୀମାନେ ସାଙ୍ଗସାଥି ଗଇ ଯମୁନାକେ ଗଲେ, ଆର୍ ବାଲିର ଚଉରା ଫୁଲର ମଡୁଆ ସେଠାନେ କରିଥିଲେ। ସଖା, ଦିନେ ଗୋପୀମାନେ ସାଙ୍ଗସାଥି ହେଇକରି ଯମୁନାକେ ଯେତେବେଳେ ଗାଧେଇ ଯାଇଛନ୍, ଯେ ସେ ଯମୁନା ନଦୀରେ ସ୍ନାନ କରି କରି ଗୋଟେ ବାଲିର ଚଉରା ଆର୍ ଫୁଲର ମଡୁଆ କରିଥିଲେ।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ସେ ବାଲିର ଚଉରାକେ ଆର୍ ଫୁଲର ମଡୁଆରେ କୃଷ୍ଣକେ ଧରି ଆଣିଲେ।
ହଁ।
ଆର୍ ଗୋପୀମାନେ କେନ୍ତା କଲେ?
କେନ୍ତା କଲେ?
ମତେ କରିଦେଲେ ମନର ରଜା, ମନର ରଜା, ମୁଇଁ ତ ଗୋପପୁର ଦୁଲା ରାଜା, ଦୁଲା ରାଜା। ସଖା, ଇ ଗୋପୀମାନଙ୍କର ଭକ୍ତି ପ୍ରେମ ଦେଖିକରି କୃଷ୍ଣ ଦିନେ କପଟ କରିଦେଲେ।
ଆଚ୍ଛା ଆଚ୍ଛା।
ଯେ କେନ୍ତା ଗୋଟେ ମାୟା ରଚନା କରିଦେଲେ। ସେ କେନ୍ତା କରିଥିଲେ?
କେନ୍ତା କରିଥିଲେ?
ଆରେ ଦିନେ ଯମୁନାରେ କୁମିର ଗଇ ରାଧାକେ ଦେଲି ଗିଲି, ଆରେ ଦେଲେ ଦେଖି ଗୋପୀ ମାନେ ମରଲେ ଭାଲି ଭାଲି। ଦିନେ ଯମୁନାରେ କୁମିର ଗଇ କେ ଦେଲି ଗିଲି। ରାଧେ ନେଇ ଦେଖି ଗୋପୀ ମାନେ ମରଲେ ଭାଲି ଭାଲି। ସଖା, ଦିନେ କୃଷ୍ଣ ଭଗବାନ କୁମ୍ଭୀର ରୂପରେ ଯେତେବେଳେ ରାଧାକେ ଭକ୍ଷଣ କରିଦେଲେ, ଯେ ଗୋପର ଗୋପୀ ମାନେ ରାଧାକେ ନେଇ ଦେଇକରି କାତର ହେଇଗଲେ। ଏ ସମୟ କହୁଛନ୍ କୃଷ୍ଣକେ ଗୋପର ଗୋପୀ, ହେ ପ୍ରଭୁ, ଆଜି ଆମର ରାଧାକେ ଯଦି ନେଇ ଆଣିଦେବ, ଇ ଗୋପୀ ମାନଙ୍କର ପିଣ୍ଡରେ ପ୍ରାଣ ବି ଆନେ ରହେନ। ସଖା, କୃଷ୍ଣ ଭଗବାନ କେନ୍ତା କଲେ? ମୁଇଁ ରାଧାର ଗର୍ଭ ଚୂର୍ଣ୍ଣ କଲି, ରାଧାକେ ଉଦ୍ଗାରି ଦେଲି, ରାଧାକେ ଉଦ୍ଗାରି ଦେଲି। କାହିଁକି ରାଧାକେ ଉଦ୍ଗାରି ଦେଲେ କୃଷ୍ଣ ଭଗବାନ? ମୁଇଁ ତ ଚନ୍ଦ୍ରସେନାର ଭଣଜା, ତାର ଭଣଜା, ମୁଇଁ ତ ଗୋପପୁର ଦୁଲା ରାଜା, ଦୁଲା ରାଜା। ସଖା, ସେ ଗୋପପୁରେ ଦିନେ କେନ୍ତା କରିଥିଲି? ଆରେ ଦିନେ ଗୋପପୁର ସଚିପତିରେ ମତେ ଗର୍ବ କଲା, ଆରେ 7 ଦିନ ବର୍ଷା ବର୍ଷି ବଜ୍ର ପ୍ରହାରିଲା। ଏ ଦିନେ ଗୋପପୁର ସଚିପତିରେ ମତେ ଗର୍ବ କଲା, ଆରେ 7 ଦିନ ବର୍ଷା ବର୍ଷି ବଜ୍ର ପ୍ରହାରିଲା। ସଖା, ପ୍ରତିବର୍ଷ ନନ୍ଦ ରାଜା ଇନ୍ଦ୍ର ପୂଜା କରୁଥିଲା ଯେ ଦିନେ କୃଷ୍ଣ ଭଗବାନ ଜାଣିପାଇଲେ ଯେ ମୋର ପିତା ନନ୍ଦ ରାଜା ଆର୍ ପ୍ରତିବର୍ଷ ଇନ୍ଦ୍ରକେ ପୂଜା କରୁଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଯେ ନନ୍ଦ ରାଜାକେ କୃଷ୍ଣ କହୁଛନ୍, ଇ ପୂଜା କାହାରଟା କରୁଛ?
କାହାଟା କରୁଛ?
ଯେ ନନ୍ଦ ରାଜା କହୁଛେ, ରେ ବାବୁ, ଇ ଇନ୍ଦ୍ର ପୂଜା ଯଦି ପ୍ରତିବର୍ଷ କରବୁ, ଇ ରାଜ୍ୟରେ ଅପାଳକ ନେଇ ହୁଏ, ସଦା ସର୍ବଦା ବର୍ଷା ହେବା, ଆନନ୍ଦରେ ତରୁ ତୃଣ ପଲ୍ଲବିତ ହେବା।
ବେଶ, ଆମର ଗାଈ ଦାବୁର ମାନେ ଚରବେ ବୋଇଲେ।
ସଖା, କୃଷ୍ଣ ଭଗବାନ କହୁଛନ୍ ନନ୍ଦ ରାଜାକେ, ତୁମେ ବାୟା ହଉଛ। ହେ ପିତା, ଆରେ ମୁହିଟି ଇନ୍ଦ୍ରକେ ଗଢ଼ିଲି, ଏ ପିତାରେ ଇନ୍ଦ୍ରକେ ଇନ୍ଦ୍ର ପଦ ଦେଲି। ମୁଇଁ ଇନ୍ଦ୍ରକେ ଗଢ଼ିଲି ଆର୍ ଇନ୍ଦ୍ରକେ ଇନ୍ଦ୍ର ପଦ ଦେଲି।
ପଦ ଦେଲି।
ମୁଇଁ ହେ ଇନ୍ଦ୍ରକେ ଗଢ଼ିଛେ ଆର୍ ଇନ୍ଦ୍ର ପଦ ଦେଇଛେ, ସେ ଇନ୍ଦ୍ରକେ ତମେ ପୂଜା କରୁଛ।
ବେଶ ବେଶ। ହଁ, ମୋର ପିତା ହେଇକିରି କା ବୋଇଲେ।
ଆର୍ କାଁ ବୋଲୁଛନ୍? ଆରେ ମୁହିଟି ବ୍ରହ୍ମାକେ ସର୍ଜିଲି, ମୁଇଁ ବ୍ରହ୍ମା ସର୍ଜିଲି, ଆର୍ ବ୍ରହ୍ମାକେ ବ୍ରହ୍ମା ପଦ ଦେଲି, ମୁଇଁ ପଦ ଦେଲି। ସଖା, ମୁହିଟି ବ୍ରହ୍ମାକେ ଗଢ଼ିଲି ଆର୍ ବ୍ରହ୍ମାକେ ବ୍ରହ୍ମା ପଦ ଦେଲି।
ବେଶ।
ଆର୍ କାଁ ବୋଲୁଛନ୍?
କାଁ ବୋଲୁଛନ୍?
ଆରେ ମୁହିଟି ଦେବତା ବ୍ରାହ୍ମଣ।
ଆଚ୍ଛା।
ଆରେ ମୁହି ରାକ୍ଷସ ଦେବ ଗଣ।
ମୁହି ଦେବତା ଗଣ।
ଆରେ ମୁହି ରାକ୍ଷସ ଦେବ ଗଣ, ହେ ପିତା ଦେବ ଗଣ। ମୁଇଁ ବ୍ରହ୍ମାକେ ଗଢ଼ିଛେ, ମୁଇଁ ସୃଷ୍ଟିକେ ଗଢ଼ିଛେ, ଆର୍ ତମେ ମତେ ପୂଜା ନାଇଁ କରିକିରି ହେ ଇନ୍ଦ୍ର ଦେବତାକେ ପୂଜା କରୁଛ, ସେ ଇନ୍ଦ୍ର କାଣା ଦେବା ତମକେ ବୋଲୁଛ। ସଖା, ଇ କଥା ନାରଦ ଦେବର୍ଷି ଯାଇକରି କହିଦେଲେ ଇନ୍ଦ୍ର କି, ରେ ଇନ୍ଦ୍ର, ଆଜିର ଦିନୁ ଗୋପରେ ନନ୍ଦ ରାଜାର ତୋର ପୂଜା ନାଇଁ କରେନ, ଯେତେ ପୂଜା ବିଧି ତ ସବୁ କୃଷ୍ଣ ଖାଇଦେଲା, ତୁଇ କେନ୍ତା କରିବୁ ଯେ ଦେଖବ।
ଆଚ୍ଛା ଆଚ୍ଛା।
ଏଲା 7 ଦିନ ପର୍ଯ୍ୟନ୍ତ ବର୍ଷା କରିଥିଲା, 7 ଦିନ ପର୍ଯ୍ୟନ୍ତ ବଜ୍ର ଶକ୍ତି ମାଇଲା। ସଖା, ମୁଇଁ କେନ୍ତା କରିଥିଲି?
କେନ୍ତା କଲୁ?
ମୁଇଁ ଗୋବର୍ଦ୍ଧନ ଟେକିଥିଲି, ଗୋବର୍ଦ୍ଧନ ଟେକିଥିଲି, ମୁଇଁ ଗୋବର୍ଦ୍ଧନ ଟେକିଥିଲି।
ଗୋବର୍ଦ୍ଧନ ଟେକିଥିଲି, ମୁଇଁ ଗୋବର୍ଦ୍ଧନ ଟେକିଥିଲି ଗୋପଜନ ରକ୍ଷା। ଇ ଚାଣ୍ଡାଲ କାଁ ବୋଲୁଛେ?
ହଁ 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 ହଁ।
ଉଦର କଲି ଗୋପର ପରଜା, ମୁଇଁ ପରଜା, ମୁଇଁ ତ ଗୋପପୁରର ଦୁଲା ରାଜା, ଦୁଲା ରାଜା। ସଖା, ସେ କୃଷ୍ଣ ଭଗବାନ ଏଇ କଳି ଯୁଗେ ବଡ଼ ଦେଉଲେ ବସିଛନ୍, আর ଯେତେବେଳେ ପୃଥିବୀକେ ଦେଖି ଦଉଛନ୍, ଏ ପୃଥିବୀଟା ମହା ଅତ୍ୟାଚାର ପାପ ହେଉଛେ।
ହଉଛେ।
ସେ ଜଗନ୍ନାଥ ଭଗବାନ କାଁ ବୋଲୁଛନ୍?
କାଁ ବୋଲୁଛନ୍ ନା ବୋ ପିଣ୍ଟୁ, ଜଗନ୍ନାଥ ମହାପ୍ରଭୁ କାଁ ବୋଲୁଛନ୍?
ସଖା, ଇ କଳି ଯୁଗକେ ଯେତେବେଳେ ଜଗନ୍ନାଥ ଭଗବାନ ଦେଖି ଦଉଛନ୍ ଯେ ମହା ଅତ୍ୟାଚାର ପାପ ହେଉଛି, ସେ ଜଗନ୍ନାଥ ଭଗବାନ କାଁ ବୋଲୁଛନ୍?
ଓ ହଁ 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 ହଁ।
ଇ କଲି ଯୁଗ ଗଲା ଅତ୍ୟାଚାରୀ,
क्या बात, क्या बात!
ଇ କଲି ଯୁଗ ଗଲା ଅତ୍ୟାଚାରୀ ରେ କଲି, ଇ କଲି ଗା ଯାଉଛେ ସରି।
ଯେ ଯେ ପଲଉଛେ ପଛେ ପସ୍ତବ ଜାନବ, ପଛେ ପସ୍ତବ।
ସଖା,
ଡଣର ମଜା ହଉଛେ ସକାଲେ আর ଭାତର ମଜା ହଉଛେ ପଖାଲେ ବେଲା।
ସଖା,
ଡଣର ମଜା ହଉଛେ ସକାଲେ আর ଭାତର ମଜା ହଉଛେ ପଖାଲେ, ବୁଝିଲ କି ନାଇଁ?
ସଖା,
ଏ ରେ ଆଜ୍ଞା, କାଁ ବୋଲୁଛନ୍ତି ଦେଖ। ଓ
ଆଉ
ଓ
ପରେ ଫେରିକି ଆଇମି ରାଧାର ସାଙ୍ଗେ ଯୁକ୍ତି ଦରକାର ଆମା ତମର ସାଙ୍ଗେ ତମେ ମୋର ସାହା ହେବ, ଜାଣିଲ କି ନି?
ହଁ ହଁ ହଁ। ଆଜ୍ଞା ଆଜ୍ଞା। ଆଜ୍ଞା। ହଁ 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 ହଁ।
ଏଇଟା ସରିଯିବ, ରାଧାର ସାଙ୍ଗେ ଆମା।
ପଞ୍ଚ ଭାଇ ପାଣ୍ଡବ ଗଲେ, ନକୁଳ ସହଦେବ ରହିଲେ, ହଟକି ଗଲେ ଗରି ପଡ଼ିଲେ। ବୁଝ ବାବୁ, ଏଇଟା କାଣା ଯେ ମୁଇଁ ଏଇଟା ଜାଣେନି, ପଢି ଖାଲି ଦଉଛେ, ମୁଇଁ ଭାବ ଅର୍ଥ କିଛି ନାଇଁ ବୁଝେ। ପାଞ୍ଚ ଭାଇ ପାଣ୍ଡବ ଗଲେ, ନକୁଳ ସହଦେବ ରହିଲେ, ହଟକି ଗଲେ ଗରି ପଡ଼ିଲେ। ଏଇଟା ଗୋଟେ ଗଲା ପ୍ରଶ୍ନ। আর ଗୋଟେ ପ୍ରଶ୍ନ ଅଛି ଏଇଟା, 1600 ସହସ୍ର ଗୋପୀ କେଉଁ କେଉଁ ଗୋପୀ କେଉଁ କେଉଁ ନାଇଁ ହୋ, ଏଇଟା କାଣା କାଣା ଲେଖିଛନ୍ତି ଯେ? ହଁ, କଲର, କେଉଁ କେଉଁ କଲର କେଉଁ କେଉଁ ବସ୍ତ୍ର ପିନ୍ଧିଥିଲେ, କେଉଁ କେଉଁ କଲର ଆଉ କେଉଁ କେଉଁ ପୁରାଣରେ ଅଛି, ପୃଷ୍ଠା ସହିତ ବୁଝାଇଦବ।
ହୟ ଗୋ ମା, ଏଡ଼କି ଦୁଃଖେ 30,000 ଗଣୁଛ ନା ନେଇ ପଚରାତେ ନେଇ ହେଲାଟା ମାଲିଆ ଯିବା ତାଙ୍କର 30,000। ଇ 16 ସହସ୍ର ଗୋପୀ କେନ୍ ଦିନେ କେନ୍ କଲର ଡ୍ରେସ ପିନ୍ଧିଲେ ଯେ 16 ସହସ୍ର ଗୋପୀ କେ କେତେ ଥର କହିମି ଆଜ୍ଞା? ପହଲା କହ, ହେ କଥା ଆଗ କହ।
ହଁ,
ଗୁଠେ ବି ନେଇଯିବ କେନ୍ ଆଡୁ ଇଠାନୁ ଉଠି କରି ଯେ 16 ସହସ୍ର ଗୋପୀ କେ 16 ସହସ୍ର ଥର ହେବା, 16,000 ଥର ହେବା।
ବେଶ ବେଶ।
ସଖା, ସବୁ ଗୋପୀ ମାନଙ୍କରଟା ଥରେ କେ କହିଦେମା।
ଓ ହଁ ହଁ ହଁ, କେନ୍ତା ହେଇଛେ?
କେନ୍ତା ହେଇଛେ ଜାଣିଛୁ କାଁ ଆଜ୍ଞା? 16 ସହସ୍ର ଗୋପୀଙ୍କର ଆଜ୍ଞା 16 ବୟସ। ଇ 16 ସହସ୍ର ଗୋପୀ ମାନଙ୍କର ସମସ୍ତର ବୟସ 16 ବର୍ଷ।
16 ବର୍ଷ।
ସଖା, ଆରେ 16 ବୟସ ବୋଲନ୍ତି ଆରେ ପ୍ରଭୁ ହୃଷୀକେଶ। ସଖା, ଇ 16 ସହସ୍ର ଗୋପୀ କାଁ କାଁ ଶାଢ଼ୀ ପିନ୍ଧିଥିଲେ, କାଁ କାଁ କଲର, ଇ ସମସ୍ତଙ୍କୁ ବର୍ଣ୍ଣନା କରବାର ଲାଗି ଆମକେ ତ ସକାଳ ହେଇକରି।
ବେଶ ବେଶ। ହଁ ହଁ, ର ଏଇଟା କହିତାର, ଏଇଟା ପଢମି, ଏଇଟା ଏଇନା ଥାଉ, ହେଟା କହିତାର ପଢମି।
ସଖା, ଯେ ଆଜ୍ଞା ମାନେ ବୋଲୁଥିବେ ଇ 16 ସହସ୍ର ଗୋପୀ ଗୋଟେ ଗୋଟେ କଲର ସମସ୍ତେ ପିନ୍ଧିଛନ୍ ଭଳିଆ ଲାଗୁଥିବ।
ହଁ, ପିନ୍ଧିଛନ୍ ଭଳିଆ ଲାଗୁଥିବା।
ସେ କାଁ ବସ୍ତ୍ର ପିନ୍ଧିଥିଲେ ବାବୁରେ?
କା ବସ୍ତ୍ର?
ପରିଧାନ ବସ୍ତ୍ର ଆଜ୍ଞା ପିନ୍ଧିଥିଲେ ଗୋପୀ। ସେ ଗୋପୀର ମାନଙ୍କର ବସ୍ତ୍ରର ନା ପରିଧାନ ବସ୍ତ୍ର। ସଖା, ଆଜ୍ଞା ବ୍ରହ୍ମା ଦେଇଥିଲେ ପୁଣି ଆର ପାଟ ସୂତା ଗନ୍ଥି। ସମସ୍ତେ ପରିଧାନ ବସ୍ତ୍ର ପିନ୍ଧିଥିଲେ, ଯେନ୍ଟା କି ବ୍ରହ୍ମା ପାଟ ସୂତାରେ ଗନ୍ଥିଥିଲେ।
ହଁ ହଁ ହଁ, ଆଚ୍ଛା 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 ଆଚ୍ଛା, ହଁ ହଁ ହଁ,
ସଖା, ଯେ ସୂତ୍ରଧର ବିଶ୍ୱକର୍ମା ଗଢ଼ିଥିଲେ ଯେତେ ଗୋପୀ ମାନେ ଅଛନ୍ ସମସ୍ତଙ୍କର ଶାଢ଼ୀ ସୂତ୍ରଧର ବିଶ୍ୱକର୍ମା।
ବେଶ, ଆଚ୍ଛା ଆଚ୍ଛା, ହଁ ହଁ ହଁ
ସଖା,
ହଁ
କହିବ ଆଜ୍ଞା ହେଲା କି ନାଇଁ ଯେ କହିବ? ହଁ, ପୁରାଣ ନା ଶୁଣବ କା ଆଜ୍ଞା?
ହଁ,
ଅବିଶ୍ୱାସ ଥିଲା ଦେଖ ଇ ହରିବଂଶ ଗ୍ରନ୍ଥ। ଆଜ୍ଞା ତୃତୀୟ ଖଣ୍ଡର କଥା, ଇ ତୃତୀୟ ଖଣ୍ଡର କଥା ଇ ଚାଣ୍ଡାଲର ରଚିତ।
ଆଜ୍ଞା,
ସଖା, ଯେ ଗୋପୀମାନେ ପରିଧାନ ବସ୍ତ୍ର ପିନ୍ଧିଥିଲେ, ଯେନ୍ଟା କି ସୂତ୍ରଧର ବିଶ୍ୱକର୍ମା ଗଢ଼ିଥିଲେ, ଆରୁ ସେମାନଙ୍କର ମଧ୍ୟରେ ରାଧା ପିନ୍ଧିଥିଲେ ଅମଳିନ ବସ୍ତ୍ର।
ବେ, ହଁ ହଁ, ବେ,
ଫେଲ କି ରାଇଟ୍ ଯେ କହିବ ଆଜ୍ଞା? ଆର୍ ମୁଇଁ ପଲାଲେ କହିବ ହେନ୍ତା କା? ସଖା, ଆର୍ ଗୋଟେ ପ୍ରଶ୍ନ ତ ବୁଝିନି।
ହଁ, ବୁଝିନି ହେଲା। ସେ କହିଦେ ପଡବ ନା, ପ୍ରଶ୍ନ ନେ ପଢି ଦେବା।
ମୁଇଁ ପାଠ ପଢିଥିଲେ ତ ପରେ ପଢିମି ଆଜ୍ଞା, କହିମି। ତୁମେ ତ ଜଣେ କେ ଲେଖେଇ କରୁଛ ଆର୍ ଜଣେ ଆନି ଦଉଛ।
ଆର୍ ମୁଇଁ ଢୁଲିଆକେ ପଢେଇ କୋନି ଯେ କାଁ ହେଲା?
ଇ ପ୍ରଶ୍ନ ହେଲା, ପାଞ୍ଚ ଭାଇ ପାଣ୍ଡବ ଗଲେ, ନକୁଳ ସହଦେବ ରହିଲେ, ହଚକି ଦେଲେ ଗରି ପଡ଼ିଲେ। ନା ଓ ସବୁ ପଇସା ଯାକର ଗଠଉଛୁ ତୁ ୟାର, କାଗଜ ଯାକର ମତେ ଦଉଛୁ, ନେଇ କହିବେ ହେଲେ। ଆ ପଇସା ଯାକର ତାର ବଇଁଶୀରେ ସବୁ ଭରୁଛେ ଆର୍ କାଗଜ ଯାକର ମତେ ବୁହଉଛେ। କହ। ବେଶ ବେଶ। ହଁ ହଁ, ଠିକ କହିଲେ ଆଜ୍ଞା। ନମସ୍କାର, ନମସ୍କାର ଆଜ୍ଞା, ନମସ୍କାର ସାର୍। 2 ନମ୍ବର ପ୍ରଶ୍ନ ଏଇଟା କହ ତାଲି।
କାଣା କି?
ପାଞ୍ଚ ଭାଇ ପାଣ୍ଡବ ଗଲେ, ନକୁଳ ସହଦେବ ରହିଲେ, ହଚକି ଦେଲେ ଗରି ପଡ଼ିଲେ।
ଆଜ୍ଞା, ଇ ଲେଖା କିଏ ଦେଇଛ, ଏଇଟା ଟିକେ ବୁଝେଇ ଦିଅ ଯେ କହେମି ଟିକେ।
ବୋଲେ ହେଟା ରହିଲା।
ହଁ।
ହେଟା ରହିଲା ବୋଲେ 3 ନମ୍ବର ପ୍ରଶ୍ନ ଆସିଲା। କୃଷ୍ଣ ନୁହେଁ କଳା ଅଛି, ପିକ ନୁହେଁ ଜଳେ ବୁଡୁଛି, ପକ୍ଷୀ ନୁହେଁ ଆକାଶେ ଉଡୁଛି। ଏଇଟା ମୋର ପ୍ରଶ୍ନ।
କୃଷ୍ଣ ନୁହେଁ କଳା ଅଛେ, ଏଇଟା ପଛେ କହିଦେମ।
ହଁ। ହଁ।
ପକ୍ଷୀ ନୁହେଁ ଆକାଶ ଉଡୁଛେ, ହେଲିକପ୍ଟର ଉଡୁଛେ ଆଜ୍ଞା।
ହଁ। ହେଟା ପକ୍ଷୀ ନୁହେଁ ଭଲ ଆଜ୍ଞା, ପଣକା ପଣକା ବି ତ ପକ୍ଷୀ।
ଏ ପତାକା ଉଡୁଛେ କାଁ କହ ସଖା।
ହଁ।
ଆଜ୍ଞା କହିଛନ୍ ଆଜ୍ଞା, ଡକ୍ଟର ଆମ୍ବେଦକର ଗୀତ କହ ବୋଲଛନ୍।
ବେଶ ଉଠ।
ଇ ବାବା ସାହେବ ଆମ୍ବେଦକର କେ, ବାବା ସାହେବ ଆମ୍ବେଦକର କେ ଝୁରେ ଜଗତରେ, ଝୁରେ ଜଗତ। କାଁ ହେଲା ଯେ ବାବା ସାହେବ କେ ଜଗତ ଯାକର ଝୁରୁଛନ୍?
କାଁ ହେଲା ଯେ?
ଏ ତାଙ୍କର ଲାଗି ଚଲେ ଆମର ହୋ ମାନ ମହତ।
ଆଚ୍ଛା ମହତ। ହଁ।
ସଖା, ଡକ୍ଟର ଆମ୍ବେଦକର ଯାହା ଲେଖି ଦେଇଛନ୍ ସେ ଅନୁସାରେ ଭାରତ ଚଲୁଛେ।
ଆ
ଏ ବାବା ସାହେବ ଆମ୍ବେଦକର କେ, ବାବା ସାହେବ ଆମ୍ବେଦକର କେ ଝୁରେ ଜଗତ ଗୋ, ଝୁରେ ଜଗତ। ତାଙ୍କର ଲାଗି ଅଛି ଆମର ହୋ ମାନ ମହତ। ତାଙ୍କର ଲାଗି ଅଛି ଆମର ହୋ ମାନ ମହତ। ସଖା, ସେ ଡକ୍ଟର ଆମ୍ବେଦକର କାଁ କେନ୍ତା କରି ଦେଇଛନ୍?
କେନ୍ତା କରି?
ଆରେ ଲେଖି ଗଲେ ସମ୍ବିଧାନ ଗୋ, କହି ଗଲେ କାନେ କାନେ ଗୋ, କହି ଗଲେ କାନେ କାନେ। ଲେଖି ଗଲେ ସମ୍ବିଧାନ ଗୋ, କହି ଗଲେ କାନେ କାନେ ରେ, କହି ଗଲେ କାନେ କାନେ। ସଖା, ସମ୍ବିଧାନରେ ଲେଖି ଦେଇଛନ୍ ଯେତେବେଲେ ଇ ସମସ୍ତଙ୍କର କାନେ ବାଜି ଯାଇଛେ।
ବାଜି ଦେଇଛେ।
আর ତାକର ଲାଗି ଚାଲୁ ଅଛେ, ତାକର ଲାଗି ଚାଲୁ ଅଛେ ସାରା ଜଗତ ଗୋ, ସାରା ଜଗତ। ବାବା ସାହେବ ଆମ୍ବେଦକର କେ ହୋ ଝୁରେ ଜଗତ, ବାବା ସାହେବ ଆମ୍ବେଦକର କେ ହୋ ଝୁରେ ଜଗତ।
ଧନ୍ୟ ତାଙ୍କର ପ୍ରାଣ କର୍ତ୍ତା। ଏ ଧନ୍ୟ ତାଙ୍କର ପିତା ମାତା ହୋ, ଧନ୍ୟ ତାଙ୍କର ପ୍ରାଣ କର୍ତ୍ତା ଗୋ, ଧନ୍ୟ ତାଙ୍କର ପ୍ରାଣ କର୍ତ୍ତା। ଏ ତାଙ୍କର ଲାଗି ଅଛି ଆମର, ଏ ତାର ଲାଗି ଅଛି ଆମର ମାନ ମହତରେ ମାନ ମହତ। ବାବା ସାହେବ ଆମ୍ବେଦକର କେ ଝୁରେ ଜଗତ। ସଖା,
ଓ।
ସେ ଜଗନ୍ନାଥ ଭଗବାନ ଯେତେବେଳେ ଇ ବଡ଼ ଦେଉଲେ ଥାଇକରି ଦେଖି ଦଉଛନ୍ ପୃଥିବୀକେ, ଇ ପୃଥିବୀଟା ମହା ଅତ୍ୟାଚାର ପାପ ହେଉଛି।
ହଁ ହଁ, ପାପ ହେଇଗଲାନ।
ସେ ଜଗନ୍ନାଥ ଭଗବାନ କାଁ ବୋଲୁଛନ୍ ସଖା?
କାଁ ବୋଇଲେ? ହଁ ହଁ ହଁ।
କାଁ ବୋଲିକରି କହୁଛନ୍? ଇ ଜୀବନ ଗୋଟେ ପାଣିର ପୁଟୁକାରେ,
ଓହେ,
ଇ ଜୀବନ ଗୋଟେ ପାଣିର ପୁଟୁକା ଗା, ଆରେ ଦିନେ ଆସିଅଛୁ ଏକାରେ ଗଣେଶ୍ୱର, ଚାଲିଯିବୁ ଦିନେ ଏକା।
କିଏ? ମୁଇଁ ସଖା ନେଇକରି ଆଇଛା, ସଖା ନେଇକରି ଯିମି।
ବହୁତ ପୁରୁଣା ହେଇଗଲାନ।
ହଁ।
ଇ କଲି ଯୁଗ ଗଲା ଅତ୍ୟାଚାରୀ।
ହଁ ହଁ,
ଆଜ୍ଞା, ପୁରୁଣା ହେଇଗଲାନ ବୋଲଦେଲି।
କା ହେଲା?
ଇ କଲି ଯୁଗ ଗଲା ଅତ୍ୟାଚାରୀ ରେ କଲି, ଇ କଲି ଗା ଯାଉଛେ ସରି। ଇଟା ବି ପୁରୁଣା ହେଲା ବୋଲ କହ, ଆର ଗୁଟେ ଗାଇମି ସଖା।
ହଁ ହଁ ହଁ, ଏଇଟା ପୁରୁଣା ନେ, ଏଇଟା ଜୁହ୍ନା ହେଇଗଲାନ।
କଲି ଯୁଗ କାହିଁକି ଅତ୍ୟାଚାରୀ ହେଲା?
କା ହେଲା ଯେ ହେଲା?
ଭୀମା ଭୋଇ ସନ୍ଥ କବି ଲେଖିଦେଇଛେ, ପର୍ବତ ପରାଏ ଆପଣାର ଦେହେ ବହିଲେଣି ପାପ ଭାର, ପିତା ତୁଲେ ଝିଅ ମାତା ତୁଲେ ପୁଅ ସୁଖେ କରୁଛନ୍ତି ଘର।
ହଁ ହଁ, ଏ ଘର।
ଇଟା ବି ପୁରୁଣା ହେଲା।
ହଁ,
ପଣ୍ଡିତ ମାନେ ଅବିବେକ ହୋଇବାର ଜ୍ଞାନୀ ମାନେ ବେଶ୍ୟାପୁର, କେହି କାହାରି ଜାତି କୁଲ ନ ରଖି ହୋଇଲେଣି ଏକାକାର।
ବେଶ୍ୟାପୁର। ଏକାକାର।
ସଖା, ଆର ଗୋଟେ କଥା ଲେଖିଛେ, ଗୁରୁଠାରେ ଶିଷ୍ୟ ହୋଇ ଅବିଶ୍ୱାସ ମହାଜନ ମାନେ ଚୋର, ସାଉନ୍ତ ପାଖରୁ ସେବକ ପରାଣୀ ପଲାଇ ଗଲାଣି ଦୂର।
ହଁ ହଁ, କାଣା କହ? ବେ। ଆଚ୍ଛା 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 ଆଚ୍ଛା।
ଚାରିଟାର ମା ବି ଠେଙ୍ଗୁଆ ପିଲାକେ ଧରୁଛେ, ଏଇଟା ବି ପୁରୁଣାଟା।
ହଁ, ସବୁ ନୂଆ ହେ। ଯେତେବେଳେ ଖାତା ଫାଡ଼ଲେ ପୁରାଣ ଫାଡ଼ଲେ ନୂଆ।
ସଖା, ଇ କଲି ଯୁଗର ଆୟସ 4,32,000 ହେଲେ ଏଇ ପୃଥିବୀରେ ଯେତେବେଳେ ମହାପାପ ହଉଛେ, ଇ 2 ଲକ୍ଷ ବି କେବେ କଲି ଯୁଗାର ନେଇ ପହଞ୍ଚି ପାରେ।
ହଁ। ଏ। ହଁ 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 ହଁ,
ଆର ମଣିଷର ଆୟସ 120 ବର୍ଷ, 60 ବର୍ଷରେ ବି ମରି ଯାଉଛନ୍।
ବେଶ ବେଶ। ମରି ଯାଉଛନ୍।
ସେଥିର୍ ଲାଗି ଜଗନ୍ନାଥ ଭଗବାନ କହିଛନ୍,
60 ବରଷ କେ ଆର୍ କାହିଁ ଯାଉଛୁ? 20, 25 ରୁ 30 ଭିତରେ ଖତମ।
ହଁ, ଯାହା ପତ୍ର ଯାର କାଁ କର୍ମା,
ଯାହା ଜାନମା କହମା।
କହେ ନି କହ, ପତ୍ରେ ବସ,
ହଁ।
କାଁ କରିବୁ?
ହଁ।
ଗୋଟା 8 10 ହେଲା ପରେ ବଢିଆ କହିବୁ ସଖା।
ହଁ। ହଁ ହଁ,
ସେଥିର୍ ଲାଗି ଭୀମ ଭୋଇ ସନ୍ଥ କବି ଲେଖିଛେ, ଇ କଲି ଯୁଗ ଗଲା ଅତ୍ୟାଚାରୀ, ଏ କଲି ଯୁଗ ଗଲା ଅତ୍ୟାଚାରୀ ରେ କଲି, ଇ କଲି ଗା ଯାଉଛେ ସରି।
ବେଶ ବେଶ।
ସଖା, କଲି ଯୁଗ ଯେତେବେଳେ ସରି ଆସୁଛେ, ତୁଇ ଦିନେ କେନ୍ତା ହେବୁ ଜାଣିଛୁ?
ଏ କା ହେମି ମୁଇଁ?
ଏ ଦିନେ ଯିବୁ ରେ ଘରୁ ବାହାରି।
ମୁଇଁ
ଇ ଘରେ ସବୁଦିନ ରହିବି ବୋଲଛୁ
ବେଡ଼ା ହେଲୁର। ମୁଇଁ ଆର୍ ଘରେ କେବେ ରହୁଛେ?
କେନ୍ତା?
ମୁଇଁ ସନ୍ନ୍ୟାସୀ ହେଇକରି ବୋଲେ ଦୀକ୍ଷା ନେଲି ନବୁ।
ସଖା, କାଳର ବେଳେ ଜଗତର କାଳ କେ କେବା ସମୟ,
ହଁ ହଁ, କେବା ସାମରଥ।
ତୁଇ ସନ୍ନ୍ୟାସୀ ହେଇକରି ମାତା ବି ହେଲେ ବି ନେଇ ବଞ୍ଚି ପାରୁ।
ଆରେ ବେଡ଼ା, ମୁଇଁ ଏରା ପିଲାଟା କେନ୍ତା କରି ମାତା ହେମି?
ହରେ ବେଟା, ତୁଇ ଯଦି ସନ୍ନ୍ୟାସୀ ହେଲେ ତମର ଘର ଲୋକ ମାତା ନେଇ ହତ।
ଆର୍ କେ ମୁଁ ଧାରିକେ ସାଙ୍ଗେ ନି ନିଆ।
ସଖା, ଏ ଦିନେ ଯିବୁ ରେ ଘରୁ ବାହାରି, ଏ ଦିନେ ଯିବୁ ରେ ଘରୁ ବାହାରି ରେ କଲି, ଇ କଲି ଗା ଯାଉଛେ ସରି।
ସନ୍ନ୍ୟାସୀଟା ସନ୍ନ୍ୟାସୀ।
କଲିଯୁଗ କାଁ ହେଲା ଯେ ସରି ଯାଉଛେ ଜାଣିଛୁ?
କାଁ ହେଲା ଜି?
4,32,000 କଲିଯୁଗ 2 ଲକ୍ଷ କେ ବି ନେଇ ପହଞ୍ଚି ପାରେ।
ନାଇଁ ପହଞ୍ଚିବାର।
আর ମଣିଷର ଆୟୁଷ 120, 60 ବର୍ଷ କେ ବି ନେଇ ପହଞ୍ଚି ପାରେ।
ହଁ।
କାଁ ହେଲା ଜାଣିଛୁ କାଁ?
କାଁ ହେଲା ଯେ?
ଆରେ କେଡ଼େ ଦୁଃଖ ତୋର ମା ଜନମ କଲା, ତାକେ ନେ ପାରିଲୁ ଚିହ୍ନି। ଏ ବୟସ ଗଲା ବେଲେ ମୁଣ୍ଡାନି ମୁଠେ ନେ ଦେଉଛୁ ଅରନ ପାନି। ଏ କେତେ ଦୁଃଖ ତୋର ମା ଜନମ କଲା, ତାକେ ନେ ପାରିଲୁ ଚିହ୍ନି।
ଏରେ।
ଏ ବୟସ ଗଲା ବେଲେ ମନ ଜାନି ମୁଠେ ନେ ଦେଉଛୁ ଅରନ ପାନି। ସଖା, କେଡ଼େ ଦୁଃଖେ ତୋର ମା ଜନ୍ମ କଲା, ତାହାକେ ନେଇ ପାରଲୁ ଚିହ୍ନି।
ହଁ। ଚିହ୍ନି।
ବୟସ ଗଲା ବେଲେ ମନ ଜାନି ମୁଠେ ନେଇ ଦେଉଛୁ ଅରନ ପାନି।
ଅରନ ପାନି।
ଆମେ ଛୋଟ ଥିଲେ କୁରକୁରି ଖାଇବୁ,
ବିସ୍କିଟ ଖାଇବୁ।
5 ଟଙ୍କାଟେ ମାଗଲେ 10 ଟଙ୍କା ଦେବେ। আর ଯା ଟେଙ୍ଗନା ପାରି ସେ ପାଟଖୋଣା ଯାତ୍ରାରୁ କିନ୍ଦ୍ରି ଆବୁ ଟିକେ, ଯା ମୀନା ବଜାର ପଡ଼ିଛେ ବୋଲି।
ହଁ।
ସେ ମା ବାପା ଯଦି ବୁଢା ବୁଢୀ ହେଇଯିବେ, ପୁଅରେ ତୁଇ ତ ବଜାର କେ ଯାଉଛୁ ରେ ବାବୁ, ଅମକା ଜିନିଷଟେ ଆଣିଦେବୁ ରେ ବୁଆ, ଭାତ ଦୁଇଟା ଖାଇବୁ ବୋଲେ କାଁ ବୋଲୁଛନ୍ କହ ତ?
ବେଶ ବେଶ। ହଁ। କାଁ ବୋଲବୁ?
ଇ କାଲିର ହସ୍ପିଟାଲ କେ ନେଇଥିନି ପାଟନା କର।
ସୁଗର ବାହାରିছে ଆର୍ ଖାଇବାର ଲାଗି ମରି ଯାଉଛେ। ତତେ ଭଲ ଭଲ ତୁନସା ଆଣିଦେମି ଯେ ଖାଇବୁ ଆର୍ ହଗବୁ। ଏଡ଼କି ସୁନ୍ଦରୀ ମାହାଜି ବିହାଇ ଯେ ତୋର ହଗଲାଟା ପକାବା କାଁ ବୋଲବା?
ସଖା, ନିଜର ମା ବାପା କେ ଛାଡ଼ି ଦେଇକିରି ମାଇକିଣା କେ ଧରୁଛୁ।
ହଁ।
ସେଥିର୍ ଲାଗି କହିଛେ, ଆରେ ମା କେତି ମାର ରେ ଶାଶ କେତି ଧର, ଆରେ ମା କେତି ମାର ରେ ଶାଶ କେତି ଧର।
ହଁ।
ସଖା, ଇ ମା କେ ମାର আর ଶାଶ କେ ଧର, ଏ ଭାବର ସଙ୍ଗେ ଚଲ ପ୍ରୀତି କରି ଭଲେ ଥା।
ହଁ। ନମସ୍କାର। ନାଇଁ ହେଇପାରେ।
କାଣା?
ନାଇଁ ହେଇପାରେ।
କେନ୍ତା?
ପିଟବେ।
କାଁ ହେଲା?
ଗାଁରୁ ବାହାର କରିଦେବେ।
କାଁ ହେଲା?
ଆରେ ମା କେ ମାରବୁ, ଶାଶ କେ ଧରବୁ।
ହଁ।
ଆର୍ ଭାଇବର ସାଙ୍ଗେ ପ୍ରୀତି କରବୁ।
ତତେ ନି ପିଟନ କା ବୋଲଛୁ?
ନାଇଁ ପିଟନ, ହେଟା ଗାଁରୁ ଖେଦି ଦେବେ।
ହେଥିର୍ ଲାଗି ତ ଗାଁ ଭିତରେ ଡଣ ନେଇ କରୁ, ଇ ବଜାରରେ କରୁ ବଏ।
ହଁ।
ସଖା, ମା କେ ମାର, ଇ ମନ କେ ତୋର ମାର।
ହଁ। ମା।
ଆଁଖ ଦୁଇଟା ଯେନ୍ ଧରିଛୁ ଗଣେଶ୍ୱର, ଢୁଲ ଉତରେଇ ଦେଲେ ଗଣେଶ୍ୱର କେନ ଅଛେ ବୋଲେ ଯାଇକିରି ମୋବାଇଲରେ ଗପୁଛି।
ସେଟା ଫୁଟେଇ ଦେ ବଲ। ହଁ, ନାଇଁ ଗପ୍ତା କାଁ?
ଇ ଆଁଖ ଦୁଇଟା କେ ତୋର ମାରି ଦେ।
ହେ ମୋବାଇଲ କେ ବି ନାଇଁ ଦେଖାନ ଆରୁ।
ଇ ମନ କେ ମାର।
ହଁ।
ମନ ବୋଇଲେ ମା।
ହଁ।
ଶାଶ କେ ଧର।
ହଁ।
ଇ ଶାସ୍ତ୍ର ଅନୁସାରେ ଟିକେ ଚଲ।
ଶାସ୍ତ୍ର ଅନୁସାରେ।
ହଁ।
ହେ ଶାସ୍ତ୍ର ଅନୁସାରେ ଚଲୁ ବୋଲେ ବଢେ ଗୁବ୍ବୁ।
କେନ୍ତା?
କେନ୍ତା ଏଇଟା କହି ସାରାର କହେମି।
ସଖା, ଭାବର ସଙ୍ଗେ ପ୍ରୀତି କର।
ହଁ। ହଁ।
ଇ ଦୁନିଆରେ ଯେତେ ମୋର ବନ୍ଧୁ ବାନ୍ଧବ, ଯେତେ ଭାଇ ଭଉଣୀ ଅଛନ୍, ସମସ୍ତଙ୍କୁ ସତ୍ କଥା ପଦେ କହ।
ବେଶ।
ଯଦି ସତ୍ ନେଇ କହିପାରୁଛୁ ସକାଳ ପାଇଲେ, ଶାନ୍ତି ଟିକେ ତୋର ଆତ୍ମାରେ ଥାଉ।
ହଁ। ଆଚ୍ଛା।
ଜଣେ ପଦେ କହିଲେ ଶାନ୍ତି ହେଇତା।
ହଁ।
ଯଦି ତୋର ଆତ୍ମାରେ ଶାନ୍ତି ବଲବାରଟା ନେଇନ, ଜଣେ କେ ଦୟା କରିପାରୁଥିବୁ।
ହଁ।
ଜଣେ କେ ଯଦି ଦୟା ନେଇ କରିପାରବୁ,
ହଁ।
ଜଣେ କେ କ୍ଷମା ଦେଇ ପାରୁଥିବୁ।
ଆଚ୍ଛା।
ଇ ସତ୍ୟ, ଶାନ୍ତି, ଦୟା, କ୍ଷମା ଯାହାର ଆତ୍ମାରେ ନେଇନ।
ଏଟା ଚାରି ଯୁଗର ମହିମାରେ ବାବୁ।
ସଖା, ଆରେ ମା କେତି ମାର, ଶାଶ କେତି ଧର, ଶାଶ କେତି ଧର, ଶାଶ କେତି ଧର, ଭାବର ସଙ୍ଗେ ଚଲ ପ୍ରୀତି କରି ରେ କଲି ଗା ଯାଉଛେ ସରି।
ହଁ।
ଦିନେ ଯିବୁ ରେ ଗୋରୁ ବାଖାରି ରେ କଲି ଗା ଯାଉଛେ ସରି। ହ୍ୟାଲୋ। ଆଜ୍ଞା ପଚରେଇଛନ୍, ତୁମେ ତ କୃଷ୍ଣ ଭଗବାନ, ଆର୍ ତୁମର ଗୋତ୍ର ଟିକେ କହ ବୋଲଛ।
ହଁ। ହଁ। ଏସେନ ମୋର ମନକେ ଗଲା।
କୃଷ୍ଣ କାଁ ଦେବକୀର ଗର୍ଭରେ ଜନ୍ମ ହେଇଛନ୍ ଯେ ତାଙ୍କର ଗୋତ୍ର ହେବା?
ଜାନୁ ହେଲେ ତ ଜନ୍ମ ହେଇଥିବୁ।
ଦେବକୀ ତ ଚୁଛାଟାକେ ଗର୍ଭ ହେଇଥିଲେ ରେ ବେଡ଼ା।
ହଁ।
ଯେତେବେଳେ 10 ମାସ 10 ଦିନ ପୁରିଲା, ଶୂନ୍ୟରୁ ବିନ୍ଦୁ ରୂପେ ଆସିକରି ଫଲ ଆର୍ ଫୁଲ ଖାଇକେ ପଡ଼ିଛି।
ହଁ। ବେଶ ବେଶ।
ଇଆଡ଼େ ଦେବକୀର ଗର୍ଭରୁ ଫୁଲ ପଡ଼ିଲା ବେଲକେ ଭଗବାନ ବିନ୍ଦୁ ରୂପରେ ଫଳ ରୂପରେ ଆସିକରି ଉପସ୍ଥିତ।
ଆଚ୍ଛା।
ତାଙ୍କର ତ କୂଳ ଗୋତ୍ର କିଛି ନାହିଁ।
ବୋଲେ ନକୁଳ ବଲ।
କିନ୍ତୁ ଦେବକୀ କେ ଆର୍ ବସୁଦେବକେ ଯେତେବେଳେ ଦେଖମା, ତାଙ୍କର କୂଳ ଗୋତ୍ର ବି ସବୁ ଅଛି।
ହଁ। ଆଚ୍ଛା।
ସଖା, କେନ୍ତା ହେଇଛେ ବିଷୟ?
ହଁ। କେନ୍ତା ଅଛେ?
ଆରେ ନାଇଁ ମାନିବେ ପୁଏ ପିତା ମାତାର ବୋଲ, ମାଝିଟା ହେଲା କାଲ।
ହଁ ହଁ।
ନିଜର ମାଇକିଣା ଲାଗି ନିଜର ମା ବାପାକେ ବି ଭୁଲି ଯାଉଛୁ, ନିଜର ଭାଇ ଦାଇକେ ଭୁଲି ଯାଉଛୁ।
ନାଇଁ ଭୁଲବୁ। ହଁ ହଁ।
କାଁ ହେଲା ଜାଣିଛୁ କାଁ?
କାଁ ହେଲା ଯେ?
ଆରେ ବାବା କେତେ ଭୁଲି ଯିବୁ ବାବୁ, ପକେଇ ଦେବା ମାୟା ଜାଲ।
क्या बात, क्या बात, क्या बात!
ସଖା, ଯଦି ମନୁଷ୍ୟର ଭାଇ ଯଦି କେନ୍ଠାନୁ ଆସୁଛେ,
ହଁ ହଁ। କେନ୍ ଠାନୁ ଗାଁ ତାମିଲନାଡୁରୁ ବଲ।
ଏ ଭଲ ତୁମ ଶାଗ ଟିକେ ରାନ୍ ତ, ମୋର ଭାଇ ଆଉଛେ ବୋଲେ କାହିଁ ପାଲ ଗୋ, ହେ ପାତଲ ଘଣ୍ଟାରେ ବି ତ ଚଲେଇ ଦେମା।
ହଁ। ହଏ। ଚଲେଇ ଦେମା।
ଆର ମାଇକିନାର ଭାଇ ଯଦି ଆସୁଛେ, ଆଗୋ ମୋର ଭାଇ ଏବେ କାଁ ହେଲା, ଚିକେନ ବିଲକୁଲ ନେଇ ଖାଇବା,
ହଁ ହଁ। କା ବେମାର ପରେ ହେଇଯିବ।
ମଟନ ଟିକେ ତ ବୋଲେ ହେତା।
ହଏ, ଭଲ ହେତା ବଲ।
ସଖା, ସେଥିର୍ ଲାଗି ବୋଲି କହିଛେ, ଏ ଆରେ ମୂଢ଼ ମନ, ଆତ୍ମା କେ ତୁଇ ଚିହ୍ନ, ଆତ୍ମା କେ ତୁଇ ଚିହ୍ନ, ଆତ୍ମା କେ ତୁଇ।
ହଁ। ହଁ।
ଜଗନ୍ନାଥ ଦାସ ଭାଗବତ ଗ୍ରନ୍ଥରେ ଲେଖିଛନ୍, ଆତ୍ମା କେ ନ ଚିହ୍ନରେ ଅନ୍ଧ।
ତୁ କାହୁଁ ଜାଣିବୁ ଗୋବିନ୍ଦ?
ବୋଇଲେ କାଣା ବୁଝୁଛୁ ତୁଇ?
କାଣା ବୁଝୁଛେ? ଆତ୍ମା କୌଶଳ ସର୍ବସିଦ୍ଧି ପଛେ କରବ ନାନା ବୁଦ୍ଧି ବୋଲା।
ବୋଲେ ପେଟେ ଖା ବୋଲଛୁ।
ହଁ, ଆଗ ଖାଇବୁ, ତାରପରେ ଯେନ୍ଟା କରବାର କଥା କରବୁ ନା।
ସଖା, ଜଗନ୍ନାଥ ଦାସ କବି ଲେଖିଛେ, ଇ ପଞ୍ଚ ଆତ୍ମା, ନିଜର ମା ବାପା ଦୁଇଟା ଆତ୍ମା, ନିଜର ଭାଇ ଗୋଟେ ଆତ୍ମା, ନିଜର ପୁତ୍ର ଗୋଟେ ଆତ୍ମା, ଆର ଗୋଟେ ଆତ୍ମା କହ ତ।
ହଁ। ବେଶ। ହଁ। ଦୁଇଟା ଆତ୍ମା। ତିନିଟା। ଚାରିଟା। ଆର ଗୋଟେ ଆତ୍ମା କାଣା ହେଇଯିବା? ନିଜର ମାହାଜି ଗୋଟେ ଆତ୍ମା।
ହଁ, ତୁଇ ମାହାଜିକେ ଠିକ ଚିହ୍ନିଥା। ସଖା, ଇ ପଞ୍ଚ ଆତ୍ମାକେ ଯଦି ଚିହ୍ନିଥିବୁ, ଜଗନ୍ନାଥ ଦାସ କବି ଲେଖିଛି, ରେ କୋଡ଼ା, ରେ ଅନ୍ଧ, ରେ ବଧିର, ରେ ଛୁଟା, ଏ ତୋର ମା ବାପାର ଆତ୍ମାକେ ଚିହ୍ନି ଟିକେ ଦେଇ ନି ପାରୁଛୁ,
ହଁ। ବେଶ। ହଁ। ଏ
আর তুই ପୁରୀ କ୍ଷେତ୍ରରେ ପାଇବୁ କାଁ ଭଗବାନ କେ ବୋଲୁଛୁ।
ଭଗବାନ କେ ବୋଲୁଛେ।
ସଖା, ଏ ଆରେ ମୂଳ ମନ, ଆତ୍ମା କେ ତୁଇ ଚିହ୍ନ, ଆତ୍ମା କେ ତୁଇ ଚିହ୍ନ, ଆତ୍ମା କେ ତୁଇ।
ହଁ। ଏ
ମା ବାପାର ସେବା ଟିକେ କରିଥା ଯେ ପୁରୀର ବଡ଼ଦେଉଳ ତୋର ପାସକେ ଆସବା।
ଆସବା।
আর ଯଦି ମା ବାପାର ସେବା ନେଇ କରବୁ, ତୁଇ 2 ଲାଖ ଧରିକରି ହରିଶଙ୍କର କି ନରସିଂହନାଥ ଗଲେ ବି ତୋର ଡାକ ଭଗବାନ କେବେ ନି ଶୁଣ।
ହଁ ହଁ। ନେଇ ଶୁନେ।
ସଖା, ସେ ମା ବାପାର ସେବା ଯଦି କରିଥିବୁ, ଇ ଚାଣ୍ଡାଲ ବୋଲେ ଭବୁ କେବୁ ପାରିରେ କଲି ଗା ଯାଉଛେ ସରି, ଦିନେ ଯିବୁ ରେ ଘରୁ ବାହାରି ରେ କଲି, ଇ କଲି ଗା ଯାଉଛେ ସରି।
ହଁ ହଁ। ହଁ ହଁ।